ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ କିଛି ସ୍ପେଶାଲ ରେସିପି ନେଇ ଆସିଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆଜି ଆମେ ବନେଇବା ବନ୍ଧା କୋବି ମଞ୍ଚୁରିଆନ୍। ଚାଲନ୍ତୁ, ବନ୍ଧା କୋବି ମଞ୍ଚୁରିଆନ୍ ବନେଇବା ପାଇଁ କ'ଣ ସାମଗ୍ରୀ ଆବଶ୍ୟକ ଦେଖିନେବା। ମୁଁ ଏଠି ଗୋଟେ ବଡ଼ ପିଆଜ କାଟି ନେଇଛି, ଗୋଟେ କ୍ୟାପ୍ସିକମ୍ କାଟି ନେଇଛି, 2 3ଟି କଞ୍ଚା ଲଙ୍କା ନେଇ ନେଇଛି ଓ କିଛି ରସୁଣକୁ ମଧ୍ୟ ଗ୍ରେଟ୍ କରି ନେଇ ନେଇଛି। ଏଠି ମୁଁ ହାଫ୍ କୋବିକୁ ଗ୍ରେଟ୍ କରି ନେଇ ନେଇଛି, କିଛି ଗାଜର ଏବଂ ବିନ୍ସକୁ ମଧ୍ୟ ଗ୍ରେଟ୍ କରି ନେଇ ନେଇଛି। ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଟେ ଚାମଚ ଗରମ ମସଲା ଦେଇଦେବା ଏବଂ ଗୋଟେ ଚାମଚ ଚିଲି ପାଉଡ଼ର ଏଥିରେ ଦେଇଦେବା। ମୁଁ ଏଠି 2ରୁ 3 ଚାମଚ ପରି କର୍ଣ୍ଣଫ୍ଲୋର ୟୁଜ୍ କରିଛି ଏବଂ 2ରୁ 3 ଚାମଚ ପରି ମଇଦା ୟୁଜ୍ କରିଛି। ଆପଣ ଯଦି ଅଧିକ କୋବି ନେବେ ତ ସେହି ହିସାବରେ ଆପଣ ମଇଦା ବା କର୍ଣ୍ଣଫ୍ଲୋର ୟୁଜ୍ କରିବେ। ଦେଖନ୍ତୁ, ଏସବୁକୁ ମୁଁ ହାତରେ ଭଲ ଭାବେ ଗୋଳେଇ ନେଲି। ଏବେ ଏ ଗୋଳା ଗୁଡ଼ିକ ମୋର ଭଲ ଭାବେ ବଲ୍ ପରି ହେଇଯାଉଛି। ଏସବୁକୁ ଆମେ ବଲ୍ ପରି କରିନେବା। ବଲ୍ ଗୁଡ଼ିକୁ ଛାଣିବା ପାଇଁ ଏବେ କଡ଼େଇରେ ତେଲ ଗରମ କରି ଏସବୁକୁ ଆଡ଼୍ କରିନେବା। ମନେ ରଖନ୍ତୁ, ବଲ୍ ଗୁଡ଼ିକୁ ଛାଣିଲା ବେଳେ ସବୁବେଳେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଛାଣିବେ, ହାଇ ଫ୍ଲେମ୍ରେ ରଖିବେନି ତ ବଲ୍ ଗୁଡ଼ିକ ଉପର ପୋଡ଼ିଯିବ ଏବଂ ଭିତର କଞ୍ଚା ରହିବ। ଦେଖନ୍ତୁ, ଏଠି କେତେ ଭଲ ଭଲ ଭାବରେ ଏସବୁ ହେଇଗଲାଣି ଏବଂ ଦେଖିବାକୁ ବି ବଢ଼ିଆ ଦେଖାଯାଉଛି ଏବଂ ଖାଇବାକୁ ବି ମଧ୍ୟ ସେତିକି ସ୍ପଞ୍ଜି ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ବାକି ଥିବା ବଲ୍ ଗୁଡ଼ିକୁ ଆମେ ଛାଣି ନେବା। ଚାଲନ୍ତୁ, ଆମେ ଏବେ ଗ୍ରେଭି ବନେଇବା। ଗ୍ରେଭି ବନେଇବା ପାଇଁ ମୁଁ ଏଠି 3ରୁ 4 ଚାମଚ ତେଲ ନେଇ ନେଇଛି। ଏବେ ଏଥିରେ ଗ୍ରେଟ୍ କରି ରଖିଥିବା ରସୁଣକୁ ଆଡ଼୍ କରିନେବା। ଏସବୁକୁ ଭଲ ଭାବେ ଭାଜି ନେବା। ରସୁଣ ଟିକେ ହେଇ ଆସିଲା ପରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା ଏଥିରେ ଦେଇଦେବା। ଦେଖନ୍ତୁ, ମୁଁ କଞ୍ଚା ଲଙ୍କାକୁ ମଧ୍ୟ ଟିକେ ସମୟ ପାଇଁ ଭାଜି ନେଉଛି। ଏବେ ଆମେ କାଟିକି ରଖିଥିବା ପିଆଜ ଏଥିରେ ଦେଇ ଦେଇ ପିଆଜ କିଛି ସମୟ ହେବା ପାଇଁ ଭାଜି ନେବା। ଏବେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଏଥିରେ ଦେଇଦେବା ଏବଂ ଏସବୁକୁ ଭଲ ଭାବେ ଭାଜି ନେବା। କୋବି ମଞ୍ଚୁରିଆନ୍ ତ ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗେ। ଆପଣମାନେ ନିଶ୍ଚିତ ଏ ରେସିପିକୁ ଘରେ ଟ୍ରାଏ କରନ୍ତୁ। ମୁଁ ସିଓର ଆପଣଙ୍କୁ ଏ ରେସିପିଟି ଭଲ ଲାଗିବ। ଏଠି ମୁଁ ଗୋଟେ ଚାମଚ ଚିଲି ପାଉଡ଼ର ଦେଇଦେଇଛି ଏବଂ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେଇଛି। ଆପଣମାନଙ୍କୁ ଯଦି ଲଙ୍କା ଖାଇବାକୁ ପସନ୍ଦ ନୁହେଁ ତ ଆପଣମାନେ ସ୍କିପ୍ କରିପାରିବେ। ଏବେ ଏଥିରେ ମୁଁ ଅଳ୍ପ ଗୋଲମରିଚର ଗୁଣ୍ଡ ୟୁଜ୍ କରିଛି। ଦେଖନ୍ତୁ, ଏସବୁ ଭଲ ଭାବେ ହେଇଗଲାଣି। ଏବେ ଏଥିରେ ଆମେ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ପରି ସୋୟା ସସ୍ ୟୁଜ୍ କରିଛି ଏବଂ ଏସବୁକୁ ମୁଁ ଭଲ ଭାବେ ମିଶାଇ ନେଉଛି। ଏଠି ଗୋଟେ ଚାମଚ ପରି ଆମେ ଚିଲ୍ଲି ସସ୍ ୟୁଜ୍ କରିବା, ଗୋଟେ ଚାମଚ ପରି ଟମାଟୋ ସସ୍ ମଧ୍ୟ ୟୁଜ୍ କରିବା। ଦେଖନ୍ତୁ, ଆମର ଏବେ ଗ୍ରେଭି ରେଡ଼ି ହେଇଗଲାଣି। ଟିକେ ଗ୍ରେଭିକୁ ବହଳିଆ କରିବା ପାଇଁ ମୁଁ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର ନେଇ ନେଇଛି। କିଛି ପାଣି ଏଥିରେ ଆଡ଼୍ କରି ଏସବୁକୁ ଭଲ ଭାବେ ଗୋଳାଇ ନେଉଛି। ଏବେ ଏସବୁକୁ ଏଥିରେ ଦେଇଦେବା ଏବଂ ଗ୍ରେଭିକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଆମର ଏଠି ଗ୍ରେଭି ରେଡ଼ି ହେଇଗଲାଣି। ଆମେ ଏବେ ଛାଣିକି ରଖିଥିବା ବଲ୍ ଗୁଡ଼ିକୁ ଏଥିରେ ଆଡ଼୍ କରି କିଛି ସମୟ ପାଇଁ ଏଥିରେ ଭଲ ଭାବେ ମିଶାଇ ନେବା। କୋବି ମଞ୍ଚୁରିଆନ୍ ଆମର ରେଡ଼ି ହେଇଗଲାଣି। ଆପଣମାନେ ରେସିପିକୁ ଘରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ ଜଣାଇବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ କମେଣ୍ଟ କରି ଜଣାଇବେ, ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଭୁଲିବେନି। ରହୁଛି, ନମସ୍କାର।